ଭୁବନେଶ୍ୱରରେ 3-4 ମାସ ତଳେ ସିରିଜ୍ ଅଫ୍ ଜୁଏଲାରୀ ସପ୍ରେ ଲୁଟ୍ और ଲୁଟ୍ ଉଦ୍ୟମ ହେଇଥିଲା। और ये ସବୁ ଘଟଣା ହେଲା ପରେ ଭୁବନେଶ୍ୱର ୟୁପିଡି ସ୍ପେଶାଲ ସ୍କ୍ୱାଡ୍ और ଯୋଉ ଯୋଉ ଥାନାରେ ଇନସିଡେଣ୍ଟ ହେଇଥିଲା, ସମସ୍ତେ ଇଏ ଗ୍ୟାଙ୍ଗକୁ ଖୋଜିବାରୁ ଲାଗିଥିଲେ ଆଉ ଆମକୁ ସଫଳତା ବି ମିଳିଥିଲା। ଇଏ ଗ୍ୟାଙ୍ଗର ଯେତେ ବି ମେମ୍ବର ଅଛନ୍ତି, ଚକ୍ରା ବାରିକ, ରାଜେଶ ମହାପାତ୍ର, ରବୀନ ଶତପଥୀ ଆଉ ଅନ୍ୟ, ଟୋଟାଲ ମିଶେଇକି ଆଠ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆହୁରି ୟାର ଦୁଇ ତିନି ଜଣ ରହିଯାଇଥିଲେ, ଯାହା ଭିତରେ ଜଣେ ହେଉଛି ପ୍ରକାଶ ନାୟକ। ପ୍ରକାଶ ନାୟକକୁ ବି ଆରେଷ୍ଟ କରିବାର ପୁଲିସ ସଫଳ ହେଇଛି। ପ୍ରକାଶ ନାୟକ ସୌଭାଗ୍ୟନଗର, ଯାଆଁଳା, ସାମନ୍ତରାୟପୁର ये जो ज्वेलरी शॉप ରେ जो ଲୁଟ୍ ଘଟଣା ହେଇଥିଲା, ସେ ସବୁ ଇନସିଡେଣ୍ଟରେ ସେ ପ୍ରେଜେଣ୍ଟ ଥିଲା। ନୟାପଲ୍ଲୀରେ ବି ଗୋଟେ ଆର୍ମଡ ଡକୈତି ଗୋଟେ କପଲ ସାଙ୍ଗରେ ବନ୍ଧୁକ ଦେଖାଇକି ଏମାନେ କରିଥିଲେ, ସେ ଘଟଣାରେ ମଧ୍ୟ ଇଏ ପ୍ରେଜେଣ୍ଟ ଥିଲା। और ଯାହା ଇନଭେଷ୍ଟିଗେସନ ସେ ଜଣା ପଡ଼ିଛି, ପ୍ରକାଶ ନାୟକ ଆଗରୁ ବି ଜଣେ ପଲିଟିକାଲ ପର୍ସନର ମର୍ଡର କେସ୍, ଯାହା ଭିତରେ କି ରବି ନାୟକ, ରବି ରାଓ ଗ୍ୟାଙ୍ଗ ଯୋଉ ଘଟଣା ଘଟେଇଥିଲେ, ସେ ଘଟଣାରେ ଆଗରୁ ଜେଲରେ ଥିଲା और ପେରୋଲରେ ଆସିଥିଲା। ପେରୋଲ ଜମ୍ପ କରିକି ଇଏ ଫରାର ହେଇଯାଇଥିଲା। ଇଏ ସବୁ ଡକୈତି और ଯେତେ ବି ଘଟଣା ହେଇଛି, ସବୁ ଡକୈତି ଘଟଣା ଭିତରେ ଇଏ ଆର୍ମସକୁ ଯାହା ଜଣାପଡୁଛି ଇଏ ୟୁଜ୍ କରିଛି, ଇଏ ଦେଖାଇକି ଆଉ ପିଟେଇକି ସବୁ ଘଟଣା ଏମାନେ କରିଛି।
ଜୁଏଲାରୀ ସପ୍ରୁ ସାର୍, ସେ ଲୁଟ୍ କରିଥିଲା, କିଛି ରିକଭର ହେଇଛି ତା ପାଖରୁ?
ଏମାନଙ୍କର ଆହୁରି ଆଗରୁ ବି ଯେତେ ଲୋକ ଧରା ପଡ଼ିଛନ୍ତି, ଏମାନେ ବି କିଛି ରିକଭରି ତାଙ୍କ ପାଖରୁ ହେଇଛି। ଆହୁରି ଜଣେ ଦୁଇ ଜଣ ଅଛନ୍ତି, ଯେଉଁମାନଙ୍କ ପାଖରୁ ବି ଆମକୁ କିଛି ରିକଭରି ହେବ। ୟା ପାଖରେ ଯାହା ଥିଲା ଇଏ ପ୍ରାୟ ସବୁ ସେଲ୍ ଅଫ୍ କରିଦେଇଛି, ଯୋଉକି ଆମେ ଚେଷ୍ଟା କରୁଛୁ ତାକୁ ବି ରିକଭରି କରିବାକୁ। ଯୋଉ ୟା ପାଖରୁ ଆମକୁ ଚାରିଟା ମୁଦି ରିକଭରି ହେଇଛି, ପାଖାପାଖି 5-6 ଗ୍ରାମ ଇଏ ହେଇଥିବ। और ଯୋଉ ଦୋକାନରେ ବି ଏମାନେ ଯୋଉ ଉଦ୍ୟମ କରିଥିଲେ, ସେଠି ବି ଏମାନେ ସକ୍ସେସଫୁଲ ହେଇପାରିନଥିଲେ ବେଶୀ କିଛି ଲୁଟ୍ କରିବାକୁ। ଏ ଗ୍ୟାଙ୍ଗର ଯେତେ ବି ମେମ୍ବର ଅଛନ୍ତି, ଚକ୍ରା ବାରିକ, ରାଜେଶ ମହାପାତ୍ର, ରବୀନ ଶତପଥୀ ଆଉ ଅନ୍ୟ, ଟୋଟାଲ ମିଶେଇକି ଆଠ ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆହୁରି ୟାର ଦୁଇ ତିନି ଜଣ ରହିଯାଇଥିଲେ, ଯାହା ଭିତରେ ଜଣେ ହେଉଛି ପ୍ରକାଶ ନାୟକ। ପ୍ରକାଶ ନାୟକକୁ ବି ଆରେଷ୍ଟ କରିବାର ପୁଲିସ ସଫଳ ହେଇଛି। ପ୍ରକାଶ ନାୟକ ସୌଭାଗ୍ୟନଗର, ଯାଆଁଳା, ସାମନ୍ତରାୟପୁର ये जो ज्वेलरी शॉप ରେ जो ଲୁଟ୍ ଘଟଣା ହେଇଥିଲା, ସେ ସବୁ ଇନସିଡେଣ୍ଟରେ ସେ ପ୍ରେଜେଣ୍ଟ ଥିଲା। ନୟାପଲ୍ଲୀରେ ବି ଗୋଟେ ଆର୍ମଡ ଡକୈତି ଗୋଟେ କପଲ ସାଙ୍ଗରେ ବନ୍ଧୁକ ଦେଖାଇକି ଏମାନେ କରିଥିଲେ, ସେ ଘଟଣାରେ ମଧ୍ୟ ଇଏ ପ୍ରେଜେଣ୍ଟ ଥିଲା। और ଯାହା ଇନଭେଷ୍ଟିଗେସନ ସେ ଜଣା ପଡ଼ିଛି, ପ୍ରକାଶ ନାୟକ ଆଗରୁ ବି ଜଣେ ପଲିଟିକାଲ ପର୍ସନର ମର୍ଡର କେସ୍, ଯାହା ଭିତରେ କି ରବି ନାୟକ, ରବି ରାଓ ଗ୍ୟାଙ୍ଗ ଯୋଉ ଘଟଣା ଘଟେଇଥିଲେ, ସେ ଘଟଣାରେ ଆଗରୁ ଜେଲରେ ଥିଲା और ପେରୋଲରେ ଆସିଥିଲା। ପେରୋଲ ଜମ୍ପ କରିକି ଇଏ ଫରାର ହେଇଯାଇଥିଲା। କୌଣସି କଥାକୁ ନେଇକି ଏମାନଙ୍କ ଭିତରେ ଝଗଡ଼ା ହେଲା ଆଉ ସେଇ ସ୍ପଟରେ ଏମାନେ ବାଡ଼ାପିଟା ହେଇଛନ୍ତି ଆଉ ସେଠି ତାକୁ ଉପରେ ଜଣକୁ ଆଟାକ୍ ହେଇଛି। ଏ ଘଟଣାରେ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାସାରିଛି ଆଉ ଅତି ଶୀଘ୍ର ସେମାନଙ୍କୁ ବି ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ।